ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କର୍କଟ ରୋଗ ଏବଂ କର୍କଟ ରୋଗ ସମ୍ପର୍କିତ ଟୀକା ଏ ସମ୍ପର୍କରେ ଆଲୋଚନା ମଧ୍ୟ ଆମେ ପୂର୍ବରୁ କରିଛନ୍ତି, କିନ୍ତୁ ଏବେ ଯେଉଁ ଖବରଟି ଆସୁଛି, ଏଆଇର ସହଯୋଗ କିଭଳି ରହିବ କର୍କଟ ରୋଗକୁ ଚିହ୍ନଟ କରିବାରେ ଏବଂ ଏହି ରୋଗର ନିରାକରଣ ପାଇଁ ଅନେକ ସମୟରେ ଭ୍ୟାକ୍ସିନ୍ ଆଣିବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ସେଇ ଭ୍ୟାକ୍ସିନ୍କୁ ମଧ୍ୟ ପ୍ରୟୋଗ କରିବାରେ ବା ବାହାର କରିବାରେ କିଭଳି ସହଯୋଗ କରିବ ଏଆଇ, ସେ ନେଇ ଏବେ ବଡ଼ ସୂଚନା ଆସୁଛି। ଏବଂ ରୁଷ ଆପଣମାନେ ଜାଣିଥିବେ ପ୍ରଭାବଶାଳୀ ଦେଶ ଭିତରେ ଗୋଟିଏ, ଏବଂ ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ରୁଷ ଦାବି କରିଥିଲା ଯେ କର୍କଟର ପ୍ରଥମ ଦେଶ ଭାବରେ ଭ୍ୟାକ୍ସିନ୍ ଆଣିବାକୁ ଯାଉଛି ରୁଷ। ତେଣୁ 2025ରୁ ସେ କର୍କଟ ରୋଗୀଙ୍କ ଠାରେ ଏହାକୁ ପ୍ରୟୋଗ କରାଯିବ ବୋଲି ମଧ୍ୟ ଦାବି କରିଥିଲା ରୁଷ। ଏବଂ ଏହା ପ୍ରକୃତରେ ଆଗକୁ କେତେ ଦୂର ସଫଳ ହେବାକୁ ଯାଉଛି, କାହିଁକିନା ପୁନର୍ବାର ରୁଷ ଏଇ ଏଆଇ ସମ୍ପର୍କିତ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛି। କର୍କଟ ରୋଗ ଚିହ୍ନଟ ସହିତ ଟୀକା ପ୍ରସ୍ତୁତିକୁ ନେଇ ଏ ଯେଉଁ ଖବରଟି ରହୁଛି ଯେ ରୋଗ ଚିହ୍ନଟ ଠାରୁ ଟୀକାକରଣ ପର୍ଯ୍ୟନ୍ତ ଡାକ୍ତର ଭଳି କାମ କରିବ ଏଆଇ। ରୁଷ ପୂର୍ବରୁ ଦାବି କରିଥିଲା ଯେ କର୍କଟ ରୋଗର ଟୀକା ତିଆରି କରିସାରିଛି ଏବଂ ଏମ୍ଆର୍ଏନ୍ଏ ଟୀକା ତାକୁ କହୁଛି, ଏବଂ ରୁଷର ଏହି ଆବିଷ୍କାରକୁ ଶତାବ୍ଦୀର ସବୁଠାରୁ ବଡ଼ ଆବିଷ୍କାର ବୋଲି ମଧ୍ୟ ବିବେଚନା କରାଯାଉଛି। ତେବେ ଏହି ସମୟରେ ଓରାକେଲର ସିଇଓ ଏକ ବଡ଼ ଦାବି କରିଛନ୍ତି ଏବଂ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର କର୍କଟ ରୋଗ ଚିହ୍ନଟ ଠାରୁ ଆରମ୍ଭ କରି ଟୀକାକରଣ ପର୍ଯ୍ୟନ୍ତ ଏଆଇ ମାଧ୍ୟମରେ ମାତ୍ର 48 ଘଣ୍ଟା ମଧ୍ୟରେ ଏସବୁ ସମ୍ଭବ ହୋଇପାରିବ। ଏଆଇ ମଧ୍ୟ ଆହୁରି ସହଜରେ କରିପାରିବ। ତେବେ ସ୍ୱାସ୍ଥ୍ୟ ସେବାରେ ଏଆଇର ଅଦ୍ଭୁତପୂର୍ବ କ୍ଷମତା ବିଷୟରେ ମଧ୍ୟ ଓରାକଲ ସିଇଓ ଲାରି ଏଲିସନ୍ ଏକ ବଡ଼ ଦାବି କରିଛନ୍ତି ଏବଂ ସେ କହିଛନ୍ତି ଯେ ଏଆଇ କର୍କଟ ରୋଗ ଚିହ୍ନଟ କରିପାରିବ, ଟୀକା ବିକଶିତ କରିବାରେ ସାହାଯ୍ୟ କରିପାରିବ ଏବଂ କେବଳ ଏତିକି ନୁହେଁ, କୃତ୍ରିମ ଜ୍ଞାନ 48 ଘଣ୍ଟା ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ସେହି ଟୀକା ଉପଲବ୍ଧ କରାଇପାରିବ। କ'ଣ ଏଆଇ ପ୍ରକୃତରେ ଏଭଳି କିଛି ଚମତ୍କାର କରିପାରିବ କି? ଲାରି ଏଲିସନଙ୍କର ଏ ଦାବି କହୁଛି ଯେ କର୍କଟ ରୋଗ ଭଳି ଏକ ମାରାତ୍ମକ ଏବଂ ଜଟିଳ ରୋଗର ମୁକାବିଲା ପାଇଁ ଏକ ଏହା ଆଶାର କିରଣ ସାଜିପାରେ। ଏବଂ ଲାରି ଏଲିସନଙ୍କର କହିବା ଅନୁଯାୟୀ ରୋଗୀଙ୍କର କର୍କଟ ରୋଗ ଚିହ୍ନଟ କରିବା ପାଇଁ ଏହି ପ୍ରକ୍ରିୟାରେ ଏଆଇ ବ୍ୟବହାର କରାଯାଇପାରିବ। ତାପରେ ସେହି ବ୍ୟକ୍ତିଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୁଝି ଏକ ଟୀକା ପ୍ରସ୍ତୁତ କରାଯିବ, ତେବେ ଯାହାକି କର୍କଟ ରୋଗ ବିରୋଧରେ ଲଢ଼ିବାରେ ସାହାଯ୍ୟ କରିବ। ଏବଂ ଏହାର ଅର୍ଥ ହେଉଛି ଯେ ଏଆଇ ରୋଗୀଙ୍କ ରୋଗ ଉପରେ ଆଧାରିତ ଏକ କଷ୍ଟମ୍ ଟୀକା ତିଆରି କରିପାରିବ, ଯାହା ରୋଗୀଙ୍କ କର୍କଟ ରୋଗର ପ୍ରକାର ଏବଂ ଅବସ୍ଥା ଅନୁସାରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଛି। ଏଆଇ 48 ଘଣ୍ଟା ମଧ୍ୟରେ ଟୀକା ତିଆରି କରିବ। ଏଲିସନ୍ କହୁଛନ୍ତି ବା ଦାବି କରୁଛନ୍ତି ଯେ ଆପଣ ରକ୍ତ ପରୀକ୍ଷା ସହିତ କର୍କଟ ରୋଗର ପ୍ରାରମ୍ଭିକ ଚିହ୍ନଟ କରିପାରିବେ ଏବଂ ରକ୍ତ ପରୀକ୍ଷା ଦେଖିବା ପାଇଁ ଏଆଇ ବ୍ୟବହାର କରିପାରିବେ। ତେବେ ସେ କହିଛନ୍ତି ଯେ ଥରେ ଆମେ ସେଇ କର୍କଟକୁ ଟ୍ୟୁମରକୁ ଚିହ୍ନଟ କରିପାରୁ, ଆପଣ ସେଇ ବ୍ୟକ୍ତିଙ୍କୁ ଏକ ଟୀକା ଦେଇପାରିବେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ଟୀକା ଡିଜାଇନ୍ କରିପାରିବେ, ଯାହା ସେମାନଙ୍କୁ ସେଇ କର୍କଟ ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରିବ। ଏବଂ ସେ କହିଛନ୍ତି ଯେ ଆପଣ ପ୍ରାୟ 48 ଘଣ୍ଟା ମଧ୍ୟରେ ଏଆଇ ବ୍ୟବହାର କରି ରୋବୋଟିକ୍ ଭାବରେ ଏକ ଏମ୍ଆର୍ଏନ୍ଏ ଟୀକା ତିଆରି କରିପାରିବେ ଏବଂ ଆମେରିକା ଏହି ଟୀକା ତିଆରି କରିବାରେ ଦ୍ୱିତୀୟ ଦେଶ ହୋଇପାରେ ବୋଲି କୁହାଯାଉଛି, ଯଦି ରୁଷକୁ ଏହି ସଫଳତା ମିଳୁଛି। ଏବଂ କର୍କଟ ରୋଗର ଟୀକା ତିଆରି କରିବାରେ ଯଦି ସଫଳ ହୁଅନ୍ତି ରୁଷ, ଯାହା ଦାବି କରୁଛନ୍ତି ଏଲିସନ୍, ଆମେରିକା କର୍କଟ ଭଳି ମାରାତ୍ମକ ରୋଗର ଟୀକା ପ୍ରସ୍ତୁତ କରିବାରେ ରୁଷ ପରେ ହେବ ଦ୍ୱିତୀୟ ଦେଶ। ଯାହା ଏଠି ଆମେ କହି ରଖିବା ଯେ ରୁଷ ପୂର୍ବରୁ ଘୋଷଣା କରିସାରିଛି ଯେ ସେ 2025ରୁ ନିଜ ଦେଶରେ କର୍କଟ ଟୀକା ଦେବା ଆରମ୍ଭ କରିବ, ଅର୍ଥାତ୍ ଚଳିତ ବର୍ଷରୁ। ଏବଂ କର୍କଟ ଏକ ମାରାତ୍ମକ ରୋଗ, ଯେମିତି ଆମେ ସମସ୍ତେ ଜାଣିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁଯାୟୀ ବିଶ୍ୱରେ ପ୍ରତି 6 ଜଣଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁର କାରଣ ହେଉଛି କର୍କଟ। ତେଣୁ ଏଭଳି ଗୋଟିଏ ମାରାତ୍ମକ ରୋଗର ଭ୍ୟାକ୍ସିନ୍ ଆସିବା ନେଇ ପୂର୍ବରୁ ମଧ୍ୟ ଦାବି କରିଥିଲା ରୁଷ, କିନ୍ତୁ ବର୍ତ୍ତମାନ ସେ ଯେଉଁ କହୁଛି ଯେ ଏଆଇ କ୍ୟାନ୍ସର ଟୀକା ତିଆରି କରିବ ବା ଚିହ୍ନଟ କରିବାରେ ମଧ୍ୟ ବିଶେଷ ସହାୟକ ହୋଇପାରିବ। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଯୋଡ଼ି ହେଉଛନ୍ତି କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ୍ୟାନ୍ସର ଭଳି ଗୋଟିଏ ମାରାତ୍ମକ ରୋଗର ମୁକାବିଲା ପାଇଁ ଅନେକ ସମୟରେ ଆମେ ଆଲୋଚନା କରିଛନ୍ତି ଏବଂ ଏହାର ଭ୍ୟାକ୍ସିନ୍ କିଭଳି ବିକଶିତ କରାଯାଇପାରିବ ଏବଂ ବିକଶିତ ଦେଶଗୁଡ଼ିକ ଏଥିପାଇଁ କ'ଣ ଚେଷ୍ଟା କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଯାହା ଏବେ ସୂଚନା ରହୁଛି ଯେ ରୁଷ ଭଳି ଗୋଟିଏ ଦେଶ ଏବଂ ପ୍ରଭାବଶାଳୀ ଦେଶ ମଧ୍ୟ ଦାବି କରୁଛି ଯେ କର୍କଟ ପାଇଁ ସେ ଭ୍ୟାକ୍ସିନ୍ ବାହାର କରିସାରିଛି, ଆଉ ଏଆଇର ଭୂମିକା ସେଥିରେ କ'ଣ ରହିବ ସେ ନେଇ ମଧ୍ୟ ଉଲ୍ଲେଖ କରିଛନ୍ତି। କେମିତି ଆପଣ ଦେଖୁଛନ୍ତି ରୁଷର ଏ ପ୍ରୟାସକୁ?
ଦେଖନ୍ତୁ, ଆମେ କିଛି ଦିନ ତଳେ ରୁଷରେ ସେମାନେ କହିଥିଲେ ଯେ ସେମାନେ ପର୍ସନାଲାଇଜଡ ଭ୍ୟାକ୍ସିନ, ଯୋଉଟା କି ଆଗରୁ କ୍ୟାନ୍ସର ଭ୍ୟାକ୍ସିନ ଆଗରୁ ଆମେ ପ୍ରିଭେଣ୍ଟିଭ ଭ୍ୟାକ୍ସିନ ଯେମିତି ସର୍ଭାଇକାଲ ଜରାଗ୍ରୀବା କର୍କଟ ପାଇଁ ଥିଲା, କିନ୍ତୁ ଏଇ ଯୋଉ କ୍ୟାନ୍ସର ଭ୍ୟାକ୍ସିନ ବା ଟ୍ରିଟମେଣ୍ଟ ପାଇଁ ବ୍ୟବହାର ଯୋଉଟା କରାହୁଏ, ତାକୁ ଆମେ ଥେରାପିଟିକ ଭ୍ୟାକ୍ସିନ କହୁ। ଏଇ ଥେରାପିଟିକ ଭ୍ୟାକ୍ସିନ ଡେଭଲପମେଣ୍ଟ ପାଇଁ ୟୁଜୁଆଲି ଇୟର୍ସ ଟୁଗେଦର, ମାନେ 3ରୁ 10 ବର୍ଷ ସମୟ ଲାଗିଥାଏ, ଯୋଉଥିପାଇଁ ଟିକେ କଷ୍ଟସାଧ୍ୟ ହେଇଥାଏ। କିନ୍ତୁ ଆଜିକାଲି ଯୋଉ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଦ୍ୱାରା ଏହି ଭ୍ୟାକ୍ସିନ ଡେଭଲପମେଣ୍ଟ ବହୁତ କମ ସମୟ ଭିତରେ ହେଇପାରୁଛି। ତେଣୁ ସେ ଗୋଟେ ଏମଆରଏନଏ ଭ୍ୟାକ୍ସିନ ତିଆରି କରାଯାଇଥାଏ। କ୍ୟାନ୍ସର ଜିନୋମ ସିକ୍ୱେନ୍ସ ହେଲା ପରେ ସେଇ ଟ୍ୟୁମର ଆଣ୍ଟିଜେନକୁ ନେଇକି ଏ ଭ୍ୟାକ୍ସିନ ତିଆରି କରାଯାଇଥାଏ, ଯୋଉଟା କି ପ୍ରାୟ 48 ଘଣ୍ଟା ଭିତରେ ସେମାନେ କହିଛନ୍ତି ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରିବେ, ଯୋଉଟା କି ଆମକୁ ବର୍ଷ ବର୍ଷ ଧରି ଲାଗୁଥିଲା। ତେଣୁ ଏଇ ଭ୍ୟାକ୍ସିନ ବହୁତ କମ ସମୟ ଭିତରେ ସେମାନେ ତିଆରି କରିଦେଇ ପାରିବେ। ଆଉ ଗୋଟେ କଥା ହେଲା, କେବଳ ଏବେ ତ ୟୁଏସ୍ ହେଲା ବି, ୟୁଏସ୍ ରେ ମଧ୍ୟ ସେମାନେ କହିଛନ୍ତି, ସେମାନଙ୍କର ମଧ୍ୟ ଏଇ ଭ୍ୟାକ୍ସିନ ବହୁତ କମ ସମୟ ମଧ୍ୟରେ ଏଇ ଏଆଇ ଟେକ୍ନୋଲୋଜି ଦ୍ୱାରା ତିଆରି କରିପାରିବେ। ତେଣୁ ଏଇ ଏଆଇ ଟେକ୍ନୋଲୋଜି ଖାଲି ଭ୍ୟାକ୍ସିନ ବା ଟୀକା ପାଇଁ ନୁହେଁ, ଚିକିତ୍ସା ପାଇଁ, ରୋଗ ଡାୟଗ୍ନୋସିସ୍ ବା ରୋଗ ନିରୂପଣ ପାଇଁ ମଧ୍ୟ ହେଲ୍ପଫୁଲ ହେଇପାରିବ।
ଆଜ୍ଞା, ନିହାତି ଭାବରେ। ଏବଂ ଏଆଇ ଆମେ ଆପଣ ଯେମିତି କହିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବେ ବହୁତ କାମରେ ମଧ୍ୟ ନିୟୋଜିତ କରାଯାଉଛି ବା ସେଇ କାମକୁ ଆଗକୁ ନିଆଯାଉଛି ଏବଂ ପିଲାମାନଙ୍କର ପରୀକ୍ଷାଠୁ ନେଇକି ସବୁକିଛି କେମିତି ସଠିକ୍ ଢଙ୍ଗରେ ହୋଇପାରିବ, ଏସବୁକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ଏଆଇର ସହାୟତା ନିଆଯାଉଛି। ତେଣୁ ଆମେ କହିପାରିବା ଯେ ଏ ରୁଷର ଏଇ ଯେଉଁ ପ୍ରୟାସଟି ରହିଥିଲା, ତାହା ତ ଧୀରେ ଧୀରେ ଆଗକୁ ସଫଳ ହେଉଥିବା ନଜର ଆସୁଛି। କିନ୍ତୁ ଏ ଭ୍ୟାକ୍ସିନ୍ ସମଗ୍ର ବିଶ୍ୱରେ କେମିତି ହେଇପାରିବ, ଆବିଷ୍କାର ହେଇପାରିବ? ଗୋଟିଏ ଦେଶ ଚେଷ୍ଟା କରିଲା, ସଫଳ ହେଉଛି, ଅନ୍ୟ ଦେଶମାନେ ମଧ୍ୟ ଚେଷ୍ଟା କରିବା ଆବଶ୍ୟକତା ରହୁଛି। ଆପଣ କ'ଣ ଚିନ୍ତା କରନ୍ତି? କାହିଁକିନା କର୍କଟ ରୋଗ ମଧ୍ୟ ବ୍ୟାପି ଚାଲିଛି।
ଦେଖନ୍ତୁ, ଏଇ ଯୋଉ ଟୀକା ବା ଭ୍ୟାକ୍ସିନ ୟୁଜୁଆଲି ଦି ପ୍ରକାର ହେଇଥାଏ। ଗୋଟେ ପ୍ରିଭେଣ୍ଟିଭ ଭ୍ୟାକ୍ସିନ ବା ଯୋଉଟା କି ଆମେ ସାଧାରଣ ଲୋକମାନଙ୍କୁ ଦେଇଥାଉ, ଯେମିତିକି ଜରାଗ୍ରୀବା କର୍କଟର ଭ୍ୟାକ୍ସିନ, ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ କହିଥାଉ। ସେମିତି ହେପାଟାଇଟିସ୍ ବି ପାଇଁ ହେପାଟାଇଟିସ୍ ବି ଭ୍ୟାକ୍ସିନ ଆମେ ଦେଇଥାଉ, ଯୋଉଟା କି ଏଇଟା ହଉଛି ପ୍ରିଭେଣ୍ଟିଭ ଭ୍ୟାକ୍ସିନ। କିନ୍ତୁ ଥେରାପେଟିକ ଭ୍ୟାକ୍ସିନ ଯୋଉଟା ହେଇଥାଏ, ଆମେ କହୁଛେ କ୍ୟାନ୍ସର ପାଇଁ ଯୋଉ ଭ୍ୟାକ୍ସିନ ଡେଭଲପମେଣ୍ଟ ହବ, ସେଟା ଥେରାପେଟିକ ଭ୍ୟାକ୍ସିନ। ଏବଂ ଏଇଟା ଗୋଟେ ପର୍ସନାଲାଇଜ ମାନେ ଭ୍ୟାକ୍ସିନ ମାନେ ଯୋଉ ରୋଗ ଯୋଉ ରୋଗୀକୁ ହେଇଥିବ ଏ କର୍କଟ, ତାର ଟ୍ୟୁମର ଜିନୋମ ସିକ୍ୱେନ୍ସ କରାହବ ଏବଂ ସେଇ ଆଣ୍ଟିଜେନକୁ ନେଇକି ଏଇ ଭ୍ୟାକ୍ସିନ ବା ଟୀକା ତିଆରି କରାହବ, ଯାହାଦ୍ୱାରା କି ସେଇ କର୍କଟ ରୋଗୀ ପାଇଁ ଏଇଟା ବେଶୀ ଫଳପ୍ରଦ ହବ। ଏଇଟାକୁ ଆମେ ପର୍ସନାଲାଇଜ ଭ୍ୟାକ୍ସିନ କହିଥାଉ। ତେଣୁ ଏଇ ପର୍ସନାଲାଇଜ ଭ୍ୟାକ୍ସିନ କିଛି ନୂଆ ନୁହେଁ। ବହୁତ ଆଗରୁ ଯେମିତିକି ଆମର ୟୁନାଇଟେଡ କିଙ୍ଗଡମ, ୟୁକେରେ ମଧ୍ୟ ଗୋଟେ ମେଲାନୋମା ପାଇଁ ହେଇଥିଲା। ଆଉ ୟୁଏସ୍ ରେ ମଧ୍ୟ ଫ୍ଲୋରିଡା ଠାରେ ସେମାନେ ଗୋଟେ ଗ୍ଲାୟୋବ୍ଲାଷ୍ଟୋମା ମଲ୍ଟିଫର୍ମ ବ୍ରେନ୍ ଟ୍ୟୁମର, ଗୋଟେ ଡ୍ରେଡେଡ ବ୍ରେନ୍ ଟ୍ୟୁମର, ତା ପାଇଁ ମଧ୍ୟ ସେମାନେ ଏଇ ପର୍ସନାଲାଇଜ ଭ୍ୟାକ୍ସିନ ସେମାନେ ଟ୍ରାଏଲ କରିଥିଲେ, ଯୋଉଟା କି ବହୁତ କିଛି ସକ୍ସେସଫୁଲ ହେଇଥିଲା। କିନ୍ତୁ ଏଇ ଯୋଉ ନୂଆ ଟେକ୍ନୋଲୋଜି ଏଆଇ ଆସିଛି, ଆ ଦ୍ୱାରା ଆଉ ଟିକେ ବେଶୀ ରାପିଡ ବା ଶୀଘ୍ର ତିଆରି କରାଯାଇପାରିବ, ଯୋଉଟା କି ଆମକୁ ବହୁତ ବର୍ଷ ବର୍ଷ ଧରି ଲାଗୁଥିଲା, ଆମେ ବହୁତ କମ ସମୟ ଭିତରେ ଏଇ ଟୀକା ତିଆରି କରିପାରିବା। ନିଶ୍ଚିତ ଭାବେ ଏଇ ଯାହାକି ରଷିଆ କିମ୍ବା ୟୁନାଇଟେଡ ଷ୍ଟେଟ୍ସ ରେ ଏଇ ପଦକ୍ଷେପ ନିଆଯାଇଛି।
କିନ୍ତୁ କଣ ଲାଗୁଛି, ଆପଣ କଣ ଅନୁମାନ କରୁଛନ୍ତି ଯେ ଆଉ କେତେ ବର୍ଷ ଭିତରେ, ଆପଣ ଯେମିତି କହୁଛନ୍ତି ଯେ ଗୋଟେ ରୋଗୀକୁ ସମ୍ପୂର୍ଣ୍ଣ ଠିକ କରିବା ପାଇଁ ବା କ୍ୟାନ୍ସରକୁ ମୂଳପୋଛ କରିବା ପାଇଁ କି ଆଉ କେତେ ବର୍ଷ ସମୟ ଏଭଳି ଲାଗିପାରେ ସେଇ ଭ୍ୟାକ୍ସିନ୍ ଆସିବା ପାଇଁ?
ଦେଖନ୍ତୁ, ସେଇଟା ତ କହିବା ସାଧ୍ୟ, କିନ୍ତୁ ଏଇଟା ଗୋଟେ ଯୋଉ ରିସର୍ଚ୍ଚ ବା ଟ୍ରାଏଲ ହଉଛି, ଏଇଗୁଡାକ ସବୁ ପ୍ରମିସିଂ ରେଜଲ୍ଟ। ଆମକୁ ଏଇ ସେମାନଙ୍କର ଯୋଉ ଭ୍ୟାକ୍ସିନ ଆମେ ଯେତେବେଳେ ଆରମ୍ଭ କରିବା, ଆମେ ରୋଗୀମାନଙ୍କ କ୍ଷେତ୍ରରେ ବ୍ୟବହାର କରିବା, ତାପରେ ଆମେ ତାର ଏଫିକାସି, ସେଫ୍ଟି ନିହାତି ଜାଣିବା ଦରକାର। ଖାଲି ଏଆଇ ଟେକ୍ନୋଲୋଜି ଦ୍ୱାରା ସେଥିରେ ପୁଣି ବହୁତ କିଛି ହିଣ୍ଡରାନ୍ସ ଅଛି, ଯେମିତିକି ଟ୍ୟୁମର ହେଟ୍ରୋଜେନେଇଟି ଆଉ ଜେନେଟିକ ଭ୍ୟାରିଆବିଲିଟି। ତେଣୁ ବହୁତ କିଛି ଏଆଇ ଟେକ୍ନୋଲୋଜି ଆମେ କରିଦେବା ଯେ ସେଇଟା ସମ୍ପୂର୍ଣ୍ଣ ରୂପେ କ୍ୟାନ୍ସର ରୋଗକୁ ଭଲ କରିଦେବ, ସେଇଆ ନୁହେଁ। କିନ୍ତୁ ତାର ଭିତରେ ମଧ୍ୟ ବହୁତ କିଛି ଆମକୁ ଡିଫିକଲ୍ଟିଜ ଅଛି ତିଆରି କରିବା ପାଇଁ ଏବଂ ସେ କେତେ ମାତ୍ରାରେ ଫଳପ୍ରଦ ହବ, ତାର ଏଫିକାସି କଣ ରହିବ, ସେଫ୍ଟି କଣ ରହିବ। ତେଣୁ ଯେପର୍ଯ୍ୟନ୍ତ ଆମେ ରୋଗୀଙ୍କ ଠାଇ ବ୍ୟବହାର ନ କରିଛୁ, ଏଇଟା କହିବା ମୁସ୍କିଲ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ଷ୍ଟେପ ନିଆହେଇଛି। ତେଣୁ ବୋଧହୁଏ ସେମାନଙ୍କର ଆମେରିକା ବା ରଷିଆର ଡେଭଲପମେଣ୍ଟ ପରେ ଅନ୍ୟ ଦେଶମାନେ ମଧ୍ୟ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ସେମାନେ କ୍ୟାନ୍ସର ଟୀକା ନିଶ୍ଚିତ ଭାବେ ଉଦ୍ଭାବନ କରିବେ। ତା ସହିତ ରୋଗ ନିରୂପଣ ଏବଂ ଚିକିତ୍ସା କ୍ଷେତ୍ରରେ ମଧ୍ୟ ସେଗୁଡାକ ଏଆଇ ଟେକ୍ନୋଲୋଜି ବ୍ୟବହୃତ ହେବ।
ନିଶ୍ଚିତ ଭାବରେ ଆଶା କରିବା ଯେ ଆଗକୁ ଏ ସମ୍ପର୍କିତ କିଛି ଗୋଟେ ଭଲ ଖବର ଆସିବ ଯେ ଗୋଟିଏ ଦେଶ ଏଥିରେ ଯଦି ସଫଳ ହେଉଛି, ଟୀକା ବାହାର କରିପାରୁଛି ଏବଂ ଆଉ ଗୋଟିଏ ଦେଶ ନିଶ୍ଚିତ ଭାବରେ ଯେ କିଭଳି ଏମାନେ ପ୍ରସ୍ତୁତ କରୁଛନ୍ତି ଏବଂ କ'ଣ ସେମାନେ ପ୍ରୟାସ କରିଛନ୍ତି, ତାଠୁ ଦେଖିବାକୁ ଚାହିଁବେ ଆଉ ସେ ଚେଷ୍ଟା ମଧ୍ୟ କରିବା ପାଇଁ ଚାହିଁବେ। କିନ୍ତୁ ଆଶା କରିବା ଯେ ଖୁବ୍ ଶୀଘ୍ର କର୍କଟ ରୋଗକୁ ନେଇ କିଛି ଗୋଟେ ଭଲ ଖବର ଆଗକୁ ଆସିବ ଏବଂ ଭ୍ୟାକ୍ସିନ୍ ମଧ୍ୟ ଆସିଯିବା ନେଇ ଖବରଟି ମଧ୍ୟ ଆସିବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଡାକ୍ତର ପ୍ରଶାନ୍ତ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ, କ୍ୟାନ୍ସର ବିଶେଷଜ୍ଞ, ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରୁଥିଲେ।